ଏ ଶକ୍ତି ବାବୁ, ଶକ୍ତି ବାବୁ ବାହାଘର ଭୋଜି ଖାଇବା ପାଇଁ ଯାଇଥିଲା। ଆଉ ତାଙ୍କ ପାଖରେ ଗୋଟି ଗୋଟିକି ଗୋଟି ଗୋଟିକି ଗୋଟି ଗୋଟିକି ସବୁ କହିଯାଉଛି। ଆଉ ମୁଁ ସେ କଡ଼ରେ ଠିଆ ହେଇକି ସବୁ ଶୁଣୁଛି। ତାର ଆଉ ସେ ଶଳାଟାର ଲକ୍ଷ୍ୟ ନାହିଁ। ସେ ଶଳା ସବୁ କହି ଚାଲିଛି, ଆଉ ମୋ ଦେହରେ ତ ଖାଲି ନିଆଁ ଲାଗି ଯାଉଛି। ଆଉ
ଏବେ ଯଦି ଶଳା ଦେଖା ହୁଅନ୍ତା, ତା ଛାତିରେ 8-10 ଭରି ଗଞ୍ଜେଇ ଦଳି ଦିଅନ୍ତା।
ନାଇଁ, କଣ୍ଟା କରନ୍ତ। ଏ ଭାଇନା, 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 ଏଇ ଆଡ଼ିକି ମାନସ ବୈରାଗୀ ଆଉଛି। ମୁଁ ଏକଥା କହିଛି ବୋଲି ତେମେ ଯେମିତି ନ କୁହ, ନହେଲେ ତାର ମୋର ଯୋଉ ସମ୍ପର୍କ ଗୋଟେ ଭାରି ଖରାପ ଭାବିବ। ମୋ ରାଣ ପକେଇଲ, ମୋ ରାଣ ପକା, ମୋ ରାଣ ପକା।
ନା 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 ନା, ତମ ନା ମୁଁ ଜମା କହିବିନି। ଏବେ ଦେଖ ଶଳାର ଅବସ୍ଥା ମୁଁ କଣ କରୁଛି। ଶଳା ଢିଙ୍କିକି କାଠ ଭାବିଛି, ଆଉ ତା ତଳେ ଗୋଟେ ସମା ଅଛି, ସିଏ ଜାଣିନି। ଆଜି ତ ଜଣେଇଦେବି ଆଉ।
ଢିଙ୍କିଟା ମେନେ ନା କାଠୁଟା ମେନେ?
ଭାଇନା ନମସ୍କାର।
ଆୟୁଷ୍ମାନ ଭବ।
ଭାଇନା ନମସ୍କାର।
ନମସ୍କାର। ଓ ମାନସ ବୈରାଗୀ, ମୁଁ ଯଦି ତମକୁ ଫଲ୍ସ କେସରେ ଜେଲ ପଠେଇଦିଏ, ତମେ କଣ କରିବ?
ପ୍ରଶ୍ନଟିଏ।
ଭାଇନା, ଆପଣ ମତେ ଜେଲ ପଠେଇବେ କଣ ପାଇଁ?
ତମେ ଗୋଟେ ଚରିତ୍ରହୀନ ଲମ୍ପଟ ଖଳ ପ୍ରକୃତିର ଲୋକ।
ଭାଇନା, ଆପଣଙ୍କର ସବୁବେଳେ ଏମିତି ମଜାଳିଆ କଥା।
ତମେ ଗୋଟେ ଗାଁରୁ ଟୋକି ନେଇକି ପଳଉଥିଲ, ତମକୁ ଗାଁ ଲୋକ ଗୋଡେଇଥିଲେ ହାଣି ପକେଇବାକୁ। ମୁଁ ତୁମକୁ ସାହାଯ୍ୟ କରିଥିଲି ନା? ବାବୁଙ୍କୁ କହି ଫାର୍ମ ହାଉସରେ ଗୋଟେ ଚାକିରି କରେଇ ଦେଇଥିଲି ନା? ଏଇଟା ସତ ନା ମିଛ?
ଏ ଭାଇନା, ସେ କଥା ଏବେ କଣ ପାଇଁ କହୁଛନ୍ତି?
ଆବେ ଏବେ କଣ ପାଇଁ କହୁଛି? ଏବେ ମୁଁ କୁଆଡେ ଫାର୍ମ ହାଉସରୁ ମାଛ ଓଉ ଗରମ ସବୁ ବିକ୍ରି କରିଦଉଛି।
ଏକଥା ଆପଣଙ୍କୁ କିଏ କହିଛି?
କିଏ କହିଛି ଜାଣିପାରୁନୁ? ଆକାଶରୁ ଖସି ପଡୁଛୁ। ଆବେ ତୁ ପରା ଭୋଜି ଖାଇବାକୁ ଯାଇଥିଲୁ। ଆବେ ତୁ କହିଛୁ ଶକ୍ତି ବାବୁଙ୍କ ଆଗରେ।
ଭାଇନା, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଭୋଜି ଖାଇବାକୁ ଯାଇଥିଲି ଏକଥା ସତ, ହେଲେ ବାବୁଙ୍କ ସହିତ ମୋର ଆଦୌ ଦେଖା ହେଇନି।
ତୁ ମିଛ କହୁଛୁ।
ଭାଇନା, ବାବୁ ଯଦି ବାବୁଙ୍କ ସହିତ ମୋର ଦେଖା ହେଇଥାନ୍ତା, ତାହେଲେ ଆପଣଙ୍କ ବିଷୟରେ ମୁଁ କହିଥାନ୍ତି କାହିଁକି?
ଚୁପ୍ ଶଳା ବେଇମାନ, ହାରାମଜାଦା, କୁଳା କୁତ୍ତା ସେଇମାନ।
ଭାଇନା, ଆପଣ ଏମିତି ଖରାପ ବ୍ୟବହାର କଣ କରୁଛନ୍ତି?
ଆବେ ଏ, ଆବେ ଏ, ତୁ ମତେ ବ୍ୟବହାର ଶିଖେଇବୁ? ଆରେ ତୁ ମତେ ବ୍ୟବହାର ଶିଖେଇବୁ? ଆବେ ତୋ ଠାରୁ ମୁଁ ବ୍ୟବହାର ଶିଖିବି ନା?
ଭାଇନା, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ଶୁଣିବେ? ଆରେ କଣ ବୁଝିବି ମୁଁ ତୋ ଠାରୁ? ତୁ କାହିଁକି କହିଲୁ? ତୁ ମତେ ଚିହ୍ନିନୁ।
ଭାଇନା, ଭାଇନା, ଭାଇନା।
ଏ ଜୋତା, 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 ଜୋତା।
କଣ ହଉଛି ସବୁ? କଣ ହଉଛି? ହଁ, ନମସ୍କାର। ଓ ମକରାନା, କୁଆଡ଼େ ଯାଉଛନ୍ତି?
ଆଜ୍ଞା, ପ୍ରାତକାଳୀନ ନିତ୍ୟକର୍ମଟା ସାରି ନଥିଲି ତ ଭାବୁଥିଲି ଏଇ ସମୟରେ ସାରିଦେବି ବୋଲି।
ଆରେ, ପ୍ରାତକାଳୀନ ନିତ୍ୟକର୍ମ କାଲି ପ୍ରାତକାଳେ ସମାପନ କରିବେ, ଏବେ ରୁହନ୍ତୁ।
ବାବୁ, ବାହାଘର ଭୋଜି ଦିନ ଆପଣଙ୍କ ସହିତ ମୋର ଦେଖା ହେଇଥିଲା?
ନାଇଁ ତ। ହଁ, ମୁଁ ସବୁ ଶୁଣି ଚାଲିଛି, ଆପଣ ବି ଆସନ୍ତୁ।
କିନ୍ତୁ
ଆରେ, ଆପଣଙ୍କ ପର୍ସନାଲ ପ୍ରୋବ୍ଲେମ ତ ମୋ ଶ୍ୱଶୁର ଫାର୍ମାସିର ଦାୟିତ୍ୱ ନେଉଛନ୍ତି। ଆପଣଙ୍କର ଯାହା ବି ପ୍ରୋବ୍ଲେମ ଅଛି, ଆପଣ ଯାଇ ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ଆପଣ ବି ଆସିପାରନ୍ତି।
କିନ୍ତୁ ଭାଇନା।
ଆରେ, ଆପଣ ବି ଆସିପାରନ୍ତି।
ଆଜ୍ଞା, ପ୍ରାତକାଳୀନ ନିତ୍ୟକର୍ମଟା ସାରିଦେବି ବୋଲି ଭାବୁଥିଲି।
ହେ, ପ୍ରାତକାଳୀନ ନିତ୍ୟକର୍ମ କାଲି ପ୍ରାତକାଳେ ସମାପନ କରିବେ।
ଆଜ୍ଞା।
ଏ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତମେ କୁଆଡ଼େ ଯାଇପାରିବନି।
ନାଇଁ ନାଇଁ, ଭଲ ଭଲ।
ଆଚ୍ଛା।
ଗୋଟେ ସମସ୍ୟାର ସମାଧାନଟା ହେଇଯିବା ଭଲ।
ଆଚ୍ଛା ଦିବେଦୀ ନନା।
ଆଜ୍ଞା।
ତମେ କୁଆଡ଼େ ଫାର୍ମ ହାଉସରୁ ମାଛ ଚୋରି କରୁଛ?
ଆଜ୍ଞା, ମୁଁ ମାଛ ଚୋରି କରୁଛି?
ଆରେ, ମାଛ, ନଡ଼ିଆ, ଲେମ୍ବୁ ସବୁ ଚୋରି କରି ଛତ୍ର ବଜାରରେ ବିକ୍ରି କରୁଛ।
କୋଉ ଶଳା ସିଏ ଆପଣଙ୍କୁ ଏ କଥା କହିଲା? ଏଇ ମାନସ ବୈରାଗୀ ନା?
ଆରେ ନା ନା, ମାନସ ବୈରାଗୀ ନୁହେଁ। ମାନସ ବୈରାଗୀ ସହିତ ମୋର ଆଦୌ ଦେଖା ହେଇନି।
ତାହେଲେ ଆପଣଙ୍କୁ ଏ କଥା କିଏ କହିଲା?
ଏ କଥା ଏଇ ମକରାନା କହିଲେ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜିବ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ତୁ ନେଇ ଜନା।
ନାଇଁ।
ନା ନାଇଁ ଆଜ୍ଞା, ମୁଁ କେତେବେଳେ କହିଲି ଆପଣଙ୍କୁ?
ଏ ମିଛ କହୁଛ, ମିଛ କହୁଛ ତମେ। ମିଛ କହୁଛ, ମିଛ କହୁଛ ତମେ। ମୁଁ ଧର୍ମପଦ ପରିଜା ନୁହେଁ, ମୁଁ ଶକ୍ତିପଦ ପରିଜା। ଧରିବି ବେକ କଚାଡ଼ି ଦେବି।
ମକରା ମିଶ୍ର।
ହେ, କାଇଁ ଗୋଟେ ନାଲି ଆଖି ଦେଖାଉଛୁ? ମୁଁ ନାଲି ଆଖି ଦେଖିନି, ମତେ ଦେଖାଉଛୁ? ଆରେ, ତୋ 3 ନମ୍ବର ୱାଇଫ ରାଣ ପକେଇ କହିଲୁ।
ତୁ 2.5 କୁଇଣ୍ଟାଲ ମାଛ ବିକ୍ରି କରିନୁ?
ଏଇଟା ତୋ ଦୋଷ ନୁହେଁ ବେ, ଏଇଟା ତମ ବଂଶର ଦୋଷ।
ଏ ଦୁଖିଆ, ଏ।
ଜନାକାରୀ କେସରେ ତୋ ବାପା ହରିଜନ ସାହିରୁ ମାଡ଼ ଖାଇଥିଲା।
ଏ ବାପା ନା ଉଠାନା କହୁଛି।
ବୁଟା ସେଠି ଝିଅ ତୋତେ ଚପଲ ଧରିକି ଗୋଡେଇଥିଲା ନା?
ଏ ତୁ କଣ ବଢି ବଢି କଥା କହୁଛୁ? ଆରେ ଭାଷା ହାର୍ଡ ହଉଛି।
ଆବେ, ତୋ ପିଇସି ଗୋଟେ ବାଉରି ଟୋକା ସହିତ ପଳେଇଥିଲା ନା?
ହେ, ଆରେ ତୁ ମୋ ବୟସ କଥା ଉଠଉଛୁ, ତୋ ଭଉଣୀ ପରା ଗୋଟେ ସାଇକେଲ ଦୋକାନ ସାଥିରେ ପଳେଇଥିଲା।
ଚୁପେ ଶଳା, ଚାଲୁଣି କହୁଛି ଛୁଞ୍ଚିକି ତୋ ଡ୍ୟାସରେ ଗୋଟେ କଣା।
ଏ ଏ, ଏ, ଏ ଦୁଖିଆ, କାହାକୁ ଚାଲୁଣି? କିଏ ଛୁଞ୍ଚି? ଆଁ, ଆରେ କିଏ ଛୁଞ୍ଚି?
ଆବେ ଏ, ତୁ ଯଦି ସତିଆ ପୁରୁଷ, ତୋ ପ୍ରଥମ ସ୍ତ୍ରୀ ବାପ ଘରକୁ ଗଲା, କାହିଁ ଫେରିଲା ନାହିଁ ବେ?
ଆରେ ତାର ଅଣ୍ଟା ଭାଙ୍ଗି ଯାଇଛି, ସିଏ କାଳୁପଡା ସେକ ଦବାକୁ ଯାଇଛି।
ସେ କାଳୁପଡା ସେକ ଦେବାକୁ ଯାଇଛି, ତୁ ଆଉ ଗୋଟେ ବାହା ହେଇ ପଡି।
ଆରେ ମୁଁ ବସିବି ନା।
ତୁ ବସିବୁ ନା? ତୁ ଯାହାକୁ ଦ୍ୱିତୀୟ କରି ବାହା ହେଇକି ଆଣିଲୁ, ସିଏ କଣ ଟ୍ରାକ୍ଟର ଡ୍ରାଇଭର ରଘୁଆ ସହିତ ପଳେଇଯିବେ?
ଏ ଦୁଖିଆ, ଚପଲରେ ସେକିବି। ଆରେ ସିଏ ତା ଧରମ ଭାଇ ସାଥିରେ ଯାଇଛି ସିଟି ଟ୍ରେନିଂ କରିବାକୁ।
ସିଏ ସିଟି ଟ୍ରେନିଂ ନେବାକୁ ଯାଇଛି, ତୁ ଆଉ ଗୋଟେ ପୁଣି ବାହା ହେଇ ପଡି।
ଆରେ ମୁଁ ବସିବା ଲୋକ ନା।
ମୁଁ ତତେ ଅଭିଶାପ ଦଉଛି, ଏଇ 7 ଦିନ ଭିତରେ ତୋ ସ୍ତ୍ରୀ ମରିବ।
ଏ ଦୁଖିଆ,
କଣ ହଉଛି ଏସବୁ? କଣ ହଉଛି ଏସବୁ? କଣ ହଉଛି?
ଆଜ୍ଞା, ଆପଣ ଥିଲେ ବୋଲି ଏ ଶଳାକୁ ମୁଁ ଛାଡ଼ିଦେଲି।
ଆପଣ ଅଛନ୍ତି ବୋଲି ଏ ଶ୍ୱଶୁର ପୁଅ ବଞ୍ଚିଗଲା।
ଏ, ତମେ ମାନେ ବ୍ରାହ୍ମଣ, ପୁଣି ଶାସନୀ ବ୍ରାହ୍ମଣ, ଏଇସବୁ କାର୍ଯ୍ୟ କରିବାକୁ ତମକୁ ଟିକେ ଲାଜ ଲାଗୁନି? ଛି ଛି ଛି। ଆଚ୍ଛା ଦିବ୍ୟଦିନ ନା?
ଆଜ୍ଞା।
ଆପଣଙ୍କର କଣ କହିବାର ଥିଲା ନ କହିବାର ଥିଲା ସେ କଥା ମୁଁ ପରେ ଦେଖିବି। ଶୁଣ, ଆଜିଠାରୁ ମୋ ଶ୍ୱଶୁର ଏ ଫାର୍ମ ହାଉସର ଦାୟିତ୍ୱ ନେଉଛନ୍ତି, ଟିକେ ଦେଖି ଚାହିଁ ଚଳିବ, ନହେଲେ ଚାକିରିଟା ଗୋଲ ହେଇଯିବ।
ବାବୁ, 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 ଏଇଟା ବ୍ରହ୍ମ ଗାଲୁଆ, ଆ କଥା ଜମା ଶୁଣନ୍ତୁନି।
ଏ କିଏ ବ୍ରହ୍ମ ଗାଲୁଆ, କିଏ ପରମ ବ୍ରହ୍ମ, ସେ କଥା ମୁଁ ବୁଝିବି, ତମେ ନୁହଁ। ନନସେନ୍ସ।
ବେ ମକରା, ମୋ ସ୍ତ୍ରୀ ତୋ ହାତରେ ରାକ୍ଷୀ ବାନ୍ଧିଥିଲା, ତୁ ମୋ ଶଳା ଶଳା ହେଇକି ଭିଣେଇ ପଛରେ ଲଗେଇଦେଲୁ କିଳା।
ହଁ, କରମଙ୍ଗା ମାଗିଥିଲି, ଦେଇଥିଲୁ।
ଶଳା, ଗୋଟେ କରମଙ୍ଗା ପାଇଁ ମୋ ଚାକିରିଟା ଖାଇଦେବାକୁ ବସିଥିଲୁ ନା?